କିଛି ଲୋକ କୁହନ୍ତି କି ଇଂରେଜମାନେ ଆସିବା ପୂର୍ବରୁ ଭାରତର ଲୋକ କିଛି ବି ଜାଣିନଥିଲେ, ମୂର୍ଖ ଏବଂ ଗୱାର ଥିଲେ। ଲୋକ ତ ଲୋକ ହିଁ ଅଟନ୍ତି, ଆଉ ଲୋକମାନଙ୍କର କାମ ହେଲା ଇଆଡ଼ୁ ସିଆଡ଼ୁ କହିବା। କିନ୍ତୁ କ'ଣ ଆପଣମାନେ ଭାରତୀୟ ସଂସ୍କୃତିକୁ ଠିକ୍ ଭାବରେ ବୁଝିପାରିଛନ୍ତି? ଅଙ୍କମାନଙ୍କର ଆବିଷ୍କାର 307 ଈସାପୂର୍ବ ଭାରତରେ ହେଇଥିଲା। ଶୂନ୍ୟର ଆବିଷ୍କାର ଭାରତରେ ଆର୍ଯ୍ୟଭଟ୍ଟ କରିଥିଲେ ଏବଂ ଅଙ୍କ ଗଣିତର ଆବିଷ୍କାର ଭାସ୍କରାଚାର୍ଯ୍ୟ କରିଥିଲେ। ବୀଜଗଣିତର ଆବିଷ୍କାର ଆର୍ଯ୍ୟଭଟ୍ଟ କରିଥିଲେ। ସର୍ବପ୍ରଥମ ଗ୍ରହମାନଙ୍କର ଗଣନା ଆର୍ଯ୍ୟଭଟ୍ଟ 499 ଈସା ପୂର୍ବରେ କରିଥିଲେ। କେବଳ ଏତିକି ନୁହଁ, ଭାରତୀୟମାନଙ୍କୁ ତ୍ରିକୋଣମିତି ବା ରେଖାଗଣିତର ଜ୍ଞାନ 2500 ଈସା ପୂର୍ବରୁ ହିଁ ଥିଲା। ଆଉ ଏ ସବୁ କିଛିର ଉଦାହରଣ ହେଉଛି ଏକ ଅଦ୍ଭୁତ ମନ୍ଦିର। ଏହାର ସମ୍ମୁଖରେ ଆଜିର ଲେଜର ଟେକ୍ନିକ୍ ମଧ୍ୟ ଫେଲ୍ ମାରିଯିବ। ତେବେ କ'ଣ ଆପଣମାନେ କଳ୍ପନା କରିପାରିବେ କି ବିନା ଟେକ୍ନିକ୍ ଜ୍ଞାନ ଦ୍ୱାରା କେବଳ ହାତୁଡ଼ି ମାଧ୍ୟମରେ ଏକ ମନ୍ଦିର ତିଆରି କରିବା କେବେ ସମ୍ଭବ ଅଟେ? କେବଳ ଏତିକି ନୁହଁ, ନ୍ୟୁଟନଙ୍କର ମାଧ୍ୟାକର୍ଷଣ ଶକ୍ତିର ସିଦ୍ଧାନ୍ତ ଭାରତରେ ଭାସ୍କରାଚାର୍ଯ୍ୟ ପ୍ରତିପାଦିତ କରିଥିଲେ। ବିଶ୍ୱର ପ୍ରଥମ ବିଶ୍ୱବିଦ୍ୟାଳୟ ତକ୍ଷଶିଳା 700 ଈସା ପୂର୍ବରେ ଭାରତରେ ହିଁ ସ୍ଥାପିତ ହୋଇଥିଲା। ସାରା ଦୁନିଆର 10,000ରୁ ଅଧିକ ବିଦ୍ୟାର୍ଥୀ 60 ଗୋଟି ବିଷୟରେ ଅଧ୍ୟୟନ କରୁଥିଲେ। ଦୁନିଆର ପ୍ରଥମ କ୍ୟାଲେଣ୍ଡର 56 ଈସାପୂର୍ବ ଚକ୍ରବର୍ତ୍ତୀ ସମ୍ରାଟ ବିକ୍ରମାଦିତ୍ୟ ଆରମ୍ଭ କରିଥିଲେ, ଯାହାକୁ ବିକ୍ରମ ସମ୍ମତ ବୋଲି କୁହାଯାଏ, ଆଉ ଏହାକୁ ହିନ୍ଦୁ କ୍ୟାଲେଣ୍ଡର ମଧ୍ୟ କୁହାଯାଏ। ବିଶ୍ୱର ପ୍ରଥମ ଅର୍ଥଶାସ୍ତ୍ର ଭାରତରେ ହିଁ ଲେଖାଗଲା, ଯାହାକୁ ଆଚାର୍ଯ୍ୟ କୌଟିଲ୍ୟ ଲେଖିଥିଲେ। ଡଙ୍ଗାର ଆବିଷ୍କାର ଏବଂ ସ୍ୱର୍ଣ୍ଣ ମୁଦ୍ରାର ପ୍ରଚଳନ ପ୍ରାଚୀନ ଭାରତର ହିଁ ପ୍ରଦାନ ଅଟେ। ବୃଦ୍ଧିଦମନର ମାର୍ଶାଲ ଆର୍ଟରେ ପ୍ରଣାଳୀ ମଧ୍ୟ ପ୍ରାଚୀନ ଭାରତର ପ୍ରଦାନ ଅଟେ। ଆଜି ସାରା ବିଶ୍ୱରେ ଯାହା କିଛି ବି ଆପଣମାନେ ଦେଖୁଛନ୍ତି, ଏସବୁ କିଛି ପ୍ରାୟତଃ ଭାରତ ହିଁ ପ୍ରଦାନ କରିଛି, ଆଉ ସେଥିପାଇଁ ଭାରତକୁ ବିଶ୍ୱଗୁରୁ ମଧ୍ୟ କୁହାଯାଏ। ଭାରତୀୟ ସଂସ୍କୃତି କୌଣସି ବର୍ଗ କିମ୍ବା ସମୁଦାୟ ପାଇଁ ନୁହଁ, ବରଂ ସମ୍ପୂର୍ଣ୍ଣ ମାନବ ଜାତିର ମାର୍ଗଦର୍ଶକ ଅଟେ। ଆଉ ଏହା ହିଁ କାରଣ ଅଟେ କି ଆଜି ଲକ୍ଷ ଲକ୍ଷ ବିଦେଶୀ ନାଗରିକ ଭାରତୀୟ ସଂସ୍କୃତି ଏବଂ ହିନ୍ଦୁ ଧର୍ମ ଆଡ଼କୁ ଆକର୍ଷିତ ହେଉଛନ୍ତି। ଆଜିର ଭିଡ଼ିଓରେ ଆମେ ଜାପାନର ଏଭଳି ଜଣେ ବ୍ୟକ୍ତିଙ୍କ ବିଷୟରେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ, ଯାହାଙ୍କ ବିଷୟରେ ଜାଣି ଆପଣମାନଙ୍କୁ ମଧ୍ୟ ନିଜର ସନାତନ ଧର୍ମ ଉପରେ ଗର୍ବ ଆସିବ। କେମିତି ଜାପାନୀ ଲୋକମାନଙ୍କ ଉପରେ ହିନ୍ଦୁ ଧର୍ମର ପ୍ରଭାବ ଲଗାତାର ଭାବରେ ବୃଦ୍ଧି ପାଇବାରେ ଲାଗିଛି। ତେବେ କ'ଣ କାରଣ ରହିଛି ଯାହାଫଳରେ ଜାପାନୀମାନେ ହିନ୍ଦୁ ଧର୍ମକୁ ବହୁ ମାତ୍ରାରେ ଭଲ ପାଉଛନ୍ତି? ଏସବୁ କିଛି ଜାଣିବା ଆଜିର ଭିଡ଼ିଓରେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଏହା ସହିତ କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ଲେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଇତିହାସ ସାକ୍ଷୀ ରହିଛି କି ହିନ୍ଦୁମାନେ କେବେ ମଧ୍ୟ ସ୍ୱ ଇଚ୍ଛାରେ ନିଜର ଧର୍ମ ପରିବର୍ତ୍ତନ କରିନାହାନ୍ତି। ସବୁବେଳେ ଡରେଇକି, ସେମାନଙ୍କ ଉପରେ ପ୍ରେସର ପକାଯାଇକି କିମ୍ବା ଲୋଭ ଦେଖାଇକି ତାଙ୍କର ଧର୍ମ ପରିବର୍ତ୍ତନ କରାଯାଇଛି। ଆଉ ଏହା ମଧ୍ୟ ଅକାଟ୍ୟ ସତ୍ୟ ଅଟେ କି ଦୁନିଆର ଇତିହାସରେ ଏପରି କେବେ ମଧ୍ୟ ହେଇନାହିଁ କି କାହାକୁ ଡରେଇକି, ଲୋଭ ଦେଖେଇକି କିମ୍ବା ତାକୁ ଜୋର ଜବରଦସ୍ତି ହିନ୍ଦୁ କରାଯାଇଛି। ହିନ୍ଦୁମାନଙ୍କର ଜୀବନଶୈଳୀ ଏକ ଏପରି ଜୀବନଶୈଳୀ ଅଟେ କି ଯାହାକୁ ମଧ୍ୟ ଯିଏ ମଧ୍ୟ ତାକୁ ଜାଣେ ବା ବୁଝେ, ସେ ଏହାର ନିକଟବର୍ତ୍ତୀ ହେଇଯାଏ, ସେ ତାକୁ ଭଲ ପାଇ ବସେ। ସେଇଭଳି ଜଣେ ହେଉଛନ୍ତି ଜାପାନର ଟୋକିଓରେ ରହୁଥିବା ସିମିଞ୍ଜୁ କାଞ୍ଜି, ଯିଏକି ଏବେ ସୁମିତ ହେଇଯାଇଛନ୍ତି। ସିମିଞ୍ଜୁଙ୍କୁ ହିନ୍ଦୁ ଧର୍ମ ଏତେ ଭଲ ଲାଗିଲା କି ସେ ହିନ୍ଦୁ ଧର୍ମ ଆପଣେଇ ନେବାକୁ ନିର୍ଣ୍ଣୟ ନେଲେ। ଆଜ୍ଞା ହଁ, ଜାପାନରେ ରହୁଥିବା ସିମିଞ୍ଜୁ ଆଜିକାଲି ଭାରତର ଖଜୁରାହରେ କିମ୍ବା ତାର ଆଖପାଖରେ ଥିବା ମନ୍ଦିରରେ ପୂଜା ପାଠ ଧ୍ୟାନ କରୁଥିବାର ଦୃଷ୍ଟିକୁ ଆସୁଛି। ଏଠାରେ ରହି ସେ ସୁନ୍ଦରାକାଣ୍ଡ ଏବଂ ଭଜନ ସନ୍ଧ୍ୟା ଇତ୍ୟାଦି କାର୍ଯ୍ୟରେ ନିଜକୁ ସାମିଲ କରୁଛନ୍ତି। ସିମିଞ୍ଜୁ କହିଛନ୍ତି କି ହିନ୍ଦୁ ଧର୍ମ ସବୁଠାରୁ ଗ୍ରେଟେଷ୍ଟ ଧର୍ମ ଅଟେ। ସେ ଅନେକ ଗୁଡ଼ିଏ ମନ୍ତ୍ରକୁ ମଧ୍ୟ ବର୍ତ୍ତମାନ ମନେ ରଖିଛନ୍ତି। ତେବେ ନ୍ୟୁଜ୍ 18 ଚ୍ୟାନେଲକୁ ଏକ ଇଣ୍ଟରଭ୍ୟୁ ଦେବାବେଳେ ସେ ଓଁ ନମ ଶିବାୟ ଏବଂ ଗାୟତ୍ରୀ ମନ୍ତ୍ର ଇତ୍ୟାଦି ଅନେକ ଶ୍ଲୋକ ଶୁଣାଇଥିଲେ। ସିମିଞ୍ଜୁ ଏହା ପୂର୍ବରୁ ଅନେକ ଥର ଭାରତ ଆସିସାରିଛନ୍ତି। ତାଙ୍କୁ ଭାରତୀୟ ସଂସ୍କୃତି ଏବଂ ହିନ୍ଦୁ ଧର୍ମ ଏତେ ଭଲ ଲାଗିଲା କି ସେ ହିନ୍ଦୁ ଧର୍ମ ଆପଣେଇ ନେବାର ନିର୍ଣ୍ଣୟ ମଧ୍ୟ କରିଲେ। ଏଥିପାଇଁ ସେ ଜାପାନରେ ନିଜର ଆଫିଡେଭିଟ୍ ବନାଇଲେ ଏବଂ ଭାରତକୁ ଆସିଗଲେ। ଭାରତରେ ସେ ନିଜର ଓକିଲ ମିତ୍ର ରାଜକୁମାର ଗଙ୍ଗୁଲିଙ୍କୁ ଭେଟିଲେ। ତାଙ୍କ ଦ୍ୱାରା ଏକ ରେଜିଷ୍ଟର୍ଡ ଶପଥ ପତ୍ର ମଧ୍ୟ ବନାଇଲେ, ଯେଉଁଥିରେ ଲେଖାଗଲା କି ମୁଁ ସିମିଜୁ କାଞ୍ଜି ଓରଫ ସୁମିତ ବିନା କୌଣସି ପ୍ରେସରରେ ନିଜର ସ୍ୱ ଇଚ୍ଛାରେ ହିନ୍ଦୁ ଧର୍ମକୁ ସ୍ୱୀକାର କରୁଛି, ଆଉ ଆଜିଠାରୁ ମୋର ନୂଆ ନାଁ ସୁମିତ ବୋଲି ଜଣାଯିବ। ଦର୍ଶକ ବନ୍ଧୁ, ଏହା ପ୍ରଥମ ଥର ନୁହଁ କି କେଉଁ ଜାପାନୀ ବ୍ୟକ୍ତି ପ୍ରଥମ ଥର ପାଇଁ ଏହାକୁ ଆପଣେଇ ନେଲେ। ଏଭଳି ତ ଅନେକ ଖବର ଆସୁଛି ଯେଉଁଠି ଅନେକ ଜାପାନୀ ହିନ୍ଦୁ ଧର୍ମର ପାଳନ କରୁଛନ୍ତି। ଏସବୁ କିଛି ଦେଖିବାକୁ ମିଳୁଛି। କିଛି ଜାପାନୀ ସଉକରେ ହିନ୍ଦୁ ଧର୍ମକୁ ପାଳନ କରନ୍ତି ତ କିଛି ନିଜର ସ୍ୱ ଇଚ୍ଛାରେ ଏହି ହିନ୍ଦୁ ଧର୍ମକୁ ଆପଣେଇ ନିଅନ୍ତି। ତେବେ ତଥ୍ୟ ଅନୁସାରେ ଜାପାନରେ ପ୍ରାୟତଃ 1.5 ଲକ୍ଷ ହିନ୍ଦୁ ବସବାସ କରୁଛନ୍ତି। ଏମିତି ଅନେକ ଅଛନ୍ତି ଯେଉଁମାନେ ରେଜିଷ୍ଟର୍ଡ ହିନ୍ଦୁ ଅଟନ୍ତି। ଔପଚାରିକ ଦୃଷ୍ଟିଗତ କାରଣରୁ ଦେଖିବାକୁ ଗଲେ ଜାପାନରେ ପ୍ରାୟତଃ 3ରୁ 4 ଲକ୍ଷ ସ୍ଥାନୀୟ ନାଗରିକ ଏଭଳି ଅଛନ୍ତି ଯେଉଁମାନେ ହିନ୍ଦୁ ପରମ୍ପରାର ପାଳନ କରନ୍ତି। ସେମାନେ ଇସ୍କନ ଭଳି ସଂସ୍ଥା ସହିତ ଯୋଡ଼ି ହେଇକି ରହିଛନ୍ତି। ସେମାନଙ୍କର ପୁରା ଜୀବନଶୈଳୀ ସନାତନ ଧର୍ମର ପରମ୍ପରା ଉପରେ ହିଁ ଆଧାରିତ ଅଟେ। ସେମାନେ ମନ୍ଦିର ଯାଆନ୍ତି, ଭଗବତ ଗୀତାର ପାଠ ବି କରନ୍ତି, ଯୋଗ ବି କରନ୍ତି, ଶାକାହାରୀ ଭୋଜନ ବି କରନ୍ତି। ଅନେକ ରିପୋର୍ଟରେ ଏକଥା ମଧ୍ୟ କୁହାଯାଇଛି କି ଜାପାନରେ 5 ବର୍ଷ ଭିତରେ ହିନ୍ଦୁ ଧର୍ମର ଗ୍ରୋଥ ବହୁ ମାତ୍ରାରେ ବୃଦ୍ଧି ପାଇଛି। ହିନ୍ଦୁ ଧର୍ମ ପ୍ରତି ଲଗାତାର ଭାବରେ ଭଲ ପାଇବା ବୃଦ୍ଧି ପାଇବାରେ ଲାଗିଛି। ଜାପାନରେ ବୌଦ୍ଧ ଧର୍ମକୁ ସମସ୍ତେ ମାନନ୍ତି, କିନ୍ତୁ ସତ ସମସ୍ତଙ୍କୁ ଜଣା କି ବୌଦ୍ଧ ଧର୍ମର ଉଦୟ ମଧ୍ୟ ଏହି ହିନ୍ଦୁ ଧର୍ମରୁ ହିଁ ହେଇଛି। ଆଉ ଅଧିକାଂଶ ମାନ୍ୟତା ପରସ୍ପର ସହିତ ଯୋଡ଼ା ହେଇକି ରହିଛି। ଜାପାନରେ ରିଦ୍ଧି ସିଦ୍ଧିର 7 ଜଣ ଦେବତାଙ୍କୁ ମାନାଯାଏ, ଯେଉଁମାନଙ୍କ ମଧ୍ୟରୁ 4 ଜଣ ଦେବତା ହିନ୍ଦୁମାନଙ୍କ ମଧ୍ୟରୁ ହିଁ ଅଟନ୍ତି। ବେଞ୍ଜାଇଟ୍ ଅର୍ଥାତ୍ ମାତା ସରସ୍ୱତୀ, ବିଶ୍ୱମନ ଅର୍ଥାତ୍ କୁବେର, ଦାଉଦ ଉଦେନ ଅର୍ଥାତ୍ ଭଗବାନ ଶିବ, ଜିଚେନ୍ ଅର୍ଥାତ୍ ମାତା ଲକ୍ଷ୍ମୀ। ଏହାଛଡ଼ା ଏଠାରେ କାଙ୍ଗେନ୍ ଅର୍ଥାତ୍ ଗଣେଶ, ମୃତ୍ୟୁର ଦେବତା ଯମରାଜ। ଜାପାନରେ ହିନ୍ଦୁ ଦେବୀ ଦେବତାଙ୍କ ଉପରେ ଅନେକ ଗୁଡ଼ିଏ ପୁସ୍ତକ ମଧ୍ୟ ଲେଖାଯାଇଛି। ଦର୍ଶକ ବନ୍ଧୁ, ଏପରି ମଧ୍ୟ କୁହାଯାଏ କି ଜାପାନ ହିନ୍ଦୁ ଧର୍ମକୁ ପ୍ରୋତ୍ସାହିତ କରିଥାଏ। ଦର୍ଶକ ବନ୍ଧୁ, ଜାପାନୀମାନଙ୍କ ଦ୍ୱାରା ହିନ୍ଦୁ ଧର୍ମକୁ ବହୁ ମାତ୍ରାରେ ସମ୍ମାନ କରାଯାଏ। ଜାପାନରେ ଅନେକ ହିନ୍ଦୁ ମନ୍ଦିର ମଧ୍ୟ ରହିଛି, ଯେମିତିକି ଟୋକିଓ ଇସ୍କନ ଗଣେଶ ମନ୍ଦିର ଆଦି ପ୍ରମୁଖ ମନ୍ଦିରମାନ ରହିଛି। ଜାପାନୀମାନେ ହିନ୍ଦୁମାନଙ୍କର 20 ଜଣ ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ଏମାନଙ୍କ ମଧ୍ୟରେ ବରୁଣ ଦେବତା ଅଛନ୍ତି, ଇନ୍ଦ୍ର ଅଛନ୍ତି, ବ୍ରହ୍ମା ଅଛନ୍ତି, ଯମ, କାମଦେବ ଇତ୍ୟାଦି ଅନେକ ଦେବତାମାନେ ଅଛନ୍ତି। ଯେଉଁପରି ଭାବରେ ଭାରତରେ ପ୍ରାର୍ଥନା ଏବଂ ପୂଜାପାଠ ସଂସ୍କୃତରେ ଉଲ୍ଲେଖିତ, ଠିକ୍ ସେମିତି ଜାପାନରେ ପ୍ରାଚୀନ ସିଦ୍ଧଲିପିର ପ୍ରୟୋଗ କରାଯାଉଛି, କାରଣ ଲମ୍ବା ସମୟରୁ ଦେବନାଗରୀ ଲିପିର ପ୍ରୟୋଗ କରାଯାଉଛି। ଜାପାନରେ କିଛି ଦେବତାମାନଙ୍କୁ ପ୍ରାର୍ଥନା ସଂସ୍କୃତରେ ମଧ୍ୟ କରାଯାଏ। ଏହାଛଡ଼ା ଏଠାରେ ଏଭଳି ମଧ୍ୟ ଅନେକ ମନ୍ଦିର ରହିଛି ଯାହା ସଂସ୍କୃତର ଶିକ୍ଷା ପ୍ରଦାନ କରେ। ଆମେ ଏଠାରେ ପୂଜା କରିବା ସମୟରେ ହୋମ, ଯଜ୍ଞ ଇତ୍ୟାଦି କରିଥାଉ। ଠିକ୍ ସେମିତି ଜାପାନରେ ମଧ୍ୟ ହୋମ କରିବାର ବିଧିବିଧାନ ରହିଛି। ଜାପାନୀମାନେ ଏହାକୁ ହୋମା କୁହନ୍ତି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ବୁଝିପାରିଲେ ତ ଆମର ହିନ୍ଦୁ ଧର୍ମ ବା ସନାତନ ଧର୍ମ ସାରା ବିଶ୍ୱରେ କିଭଳି ଭାବରେ ନିଜର ଆଦୃତତା ଲାଭ କରୁଛି। ଜାପାନୀମାନେ ଅଧିକାଂଶ ମାତ୍ରାରେ ହିନ୍ଦୁ ଧର୍ମକୁ ଆପଣେଇ ନେବା ଫଳରେ ଆପଣମାନେ କ'ଣ ଚିନ୍ତା କରୁଛନ୍ତି? ଜାପାନୀମାନଙ୍କର ଚିନ୍ତାଧାରା ହିନ୍ଦୁ ଧର୍ମକୁ ନେଇ କିଭଳି ରହିଛି ଏବଂ ସେମାନେ ହିନ୍ଦୁ ଧର୍ମକୁ ଯେଉଁଭଳି ଭାବରେ ଭଲ ପାଇବା ଦେଉଛନ୍ତି, ଏହାକୁ ନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।